ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭରେ ପ୍ରତିଦିନ ଗୋଟେ ଗୋଟେ ନୂଆ ନୂଆ ଘଟଣା ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଚର୍ଚ୍ଚିତ ଘଟଣା, ଅନେକ ମାନେ ଆକର୍ଷଣୀୟ ସାଧୁ ସନ୍ଥମାନଙ୍କ ସମ୍ପର୍କରେ ମଧ୍ୟ ଜଣାଯାଉଛି। ତାପରେ ଆମେ ଯଦି ଦେଖିବା, ଏଇ ଯେଉଁ କୁମ୍ଭମେଳାରେ ଆଜି ମଧ୍ୟ ସେଇଭଳି କିଛି କଥା ଆମେ ଆଲୋଚନା କରିବା। କିଭଳି ଭାବରେ ପ୍ରଥମେ ଆମେ ଜାଣିବା କିଭଳି କୁମ୍ଭମେଳାରେ ଯେଉଁ କିନ୍ନର ଆଖଡ଼ା ମାନେ ସେମାନେ ତାଙ୍କର ଯେଉଁ ଅଘୋରୀ କାଳୀ ସାଧନା ସେମାନେ କରୁଛନ୍ତି। କିଭଳି ଭାବରେ ଏଇ ଯେଉଁ କାଳୀ ସାଧନା ଅତ୍ୟନ୍ତ କଠୋର ସାଧନା ଏବଂ ଯେଉଁ ମହାକୁମ୍ଭରେ ପ୍ରୟାଗରାଜଠାରେ ଅନୁଷ୍ଠିତ ମହାକୁମ୍ଭ ମେଳା ଯେଉଁ ସେକ୍ଟର 16ରେ ଥିବା ଯେଉଁ କିନ୍ନର ଆଖଡ଼ାରେ ଏଇ ଯେଉଁ କାଳୀ ପୂଜା କରାଯାଉଛି। ଯେଉଁ କିନ୍ନର ଆଖଡ଼ାର ଆଖଡ଼ା ଭିତରେ ଏକ ତ୍ରିକୋଣୀୟ ଯଜ୍ଞକୁଣ୍ଡ ନିର୍ମିତ ମଧ୍ୟ କରାଯାଇଛି ଏବଂ ତା ମଧ୍ୟରେ ଏଇ ଯେଉଁ ପୂଜା ଅର୍ଚ୍ଚନାଟି କରାଯାଉଛି। ଆମର ଯେଉଁ ପୂର୍ଣ୍ଣତୟା ଗଙ୍ଗା, ଯମୁନା ଏବଂ ଅନ୍ତଗାମିନୀ ଯେଉଁ ସରସ୍ୱତୀଙ୍କର ଯେଉଁ ମିଳନ ସ୍ଥଳୀ ପାଲଟିଛି ଆମର ଏଇ ଯେଉଁ ମହାଭାବ ସମଧି ବା ଭାବ ମହୋଦଧି ବା ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କର ପବିତ୍ର ମିଳନ ସ୍ଥଳ ଯେଉଁ ପ୍ରୟାଗରାଜର ତ୍ରିବେଣୀ ସଙ୍ଗମକୁ ଆଜି କୋଟି କୋଟି ଅଗଣିତ ଶ୍ରଦ୍ଧାଳୁ, ସାଧୁସନ୍ଥ, ମୁନିଋଷି ଏବଂ ଭକ୍ତଙ୍କର ଧାଡ଼ି ଛୁଟୁଛି। ସେହିପରି ଏଇ ଯେଉଁ ମହାକୁମ୍ଭରେ ଯୋଗଦାନ କରୁଛନ୍ତି କିନ୍ନର ଆଖଡ଼ା ସମ୍ପ୍ରଦାୟର। ଏଇ ଯେଉଁ ଚଳିତ ବର୍ଷ ମହାକୁମ୍ଭର ପ୍ରଥମ ଅମୃତ ସ୍ନାନରେ ବୁଡ଼ ପକାଇଛନ୍ତି କିନ୍ନର ଆଖଡ଼ା ଏବଂ ଦେଶର ଉନ୍ନତି ଏବଂ ଦେଶବାସୀଙ୍କ ପାଇଁ ସେମାନେ ମଧ୍ୟ ପ୍ରାର୍ଥନା କରିଛନ୍ତି। ଆମର ପୁରାଣ ବର୍ଣ୍ଣନା ଅନୁଯାୟୀ ଦେବତାମାନେ ଶୃଙ୍ଗାର କରୁଥିବାରୁ କିନ୍ନରମାନେ ମଧ୍ୟ ସେଇଭଳି ଭାବରେ ଶୃଙ୍ଗାର କରିବାକୁ ପସନ୍ଦ କରନ୍ତି। ସେଇଥିପାଇଁ ପ୍ରୟାଗର ଏଇ ଯେଉଁ କୁମ୍ଭ ମେଳାର ଅନ୍ୟତମ ଆକର୍ଷଣ ହେଉଛନ୍ତି କିନ୍ନର ଆଖଡ଼ା। ଏଇ ଯେଉଁ କିନ୍ନରମାନଙ୍କୁ ମଧ୍ୟ ଯେଉଁ ଶିବ ପାର୍ବତୀଙ୍କର ଯେତେବେଳେ ବିବାହ ଉତ୍ସବ ଅନୁଷ୍ଠିତ ହୁଏ, ସେତେବେଳେ ଏଇ ଯେଉଁ କିନ୍ନରମାନେ ସେମାନେ ନୃତ୍ୟ କରନ୍ତି ଏବଂ ତାଙ୍କର କିନ୍ନରମାନଙ୍କୁ ମଧ୍ୟ ରାମାୟଣ ଯୁଗରେ ମଧ୍ୟ ଏଇ ଯେଉଁ କିନ୍ନର ଥିଲେ। ଯେତେବେଳେ ରାମଚନ୍ଦ୍ର ବନବାସକୁ ଗଲେ, ସେତେବେଳେ ସମସ୍ତ ପ୍ରଜାମାନେ ସେ ଯାଇଥିଲେ ରାମଚନ୍ଦ୍ରଙ୍କର ପଛେ ପଛେ। ସେତେବେଳେ ରାମଚନ୍ଦ୍ର କହିଥିଲେ ଯେ ଅଯୋଧ୍ୟାର ଯେଉଁ ସମସ୍ତ ପୁରୁଷ ନାରୀ ସେମାନେ ଫେରିଯାଆନ୍ତୁ। କିନ୍ତୁ ସେହି ସମୟରେ ସେ କିନ୍ନରମାନେ ରହିଯାଇଥିଲେ। ସେମାନଙ୍କର ନାଁ ରାମଚନ୍ଦ୍ର କହିନାହାନ୍ତି ଯେ କିନ୍ନରମାନେ ଫେରିଯାଅ ବୋଲି। ତେଣୁ ସେଇ ଯେଉଁ କିନ୍ନରମାନେ ସେଇ ରାମଚନ୍ଦ୍ରଙ୍କର ପ୍ରତୀକ୍ଷାରେ ସେମାନେ ରହିଥିଲେ। ତେଣୁ ଏଇ ଯେଉଁ ମହାକୁମ୍ଭରେ ଏଇ ଯେଉଁ କିନ୍ନର ଆଖଡ଼ା ଏବଂ ସନ୍ଥ ସମୁଦାୟ ଅନେକ ଧାର୍ମିକ କାର୍ଯ୍ୟକ୍ରମ, ରୀତିନୀତି ଏବଂ ଅନୁଷ୍ଠାନକୁ ଆୟୋଜନ କରୁଥିବା ବେଳେ ସେଥିମଧ୍ୟରୁ କିଛି ଯେଉଁ ଧର୍ମାନୁଷ୍ଠାନ ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ସାଧନା ଭାବରେ ରହସ୍ୟମୟ। ଏହି ରହସ୍ୟମୟ ପୂଜାଟି ହେଉଛି ଅଘୋର କାଳୀ ପୂଜା। କିନ୍ନରମାନେ ସେମାନେ ଅର୍ଦ୍ଧରାତ୍ରିରେ ସେମାନଙ୍କର ଆଖଡ଼ାରେ ଏଇ ଯେଉଁ ପୂଜାଟି କରିଥାନ୍ତି ଏବଂ ଯଜ୍ଞକୁଣ୍ଡର ଚତୁଃପାର୍ଶ୍ୱରେ ନରମୁଣ୍ଡ ରଖି ନରମୁଣ୍ଡ ସେମାନେ ଆଣନ୍ତି, ଯେଉଁ ମରିଯାଇଥିବା ମଣିଷର ଖପୁରୀ, ସେଇ ଯେଉଁ ଖପୁରୀକୁ ଆଣି ଅଘୋରୀମାନେ ଏହି ପୂଜା କରିଥାନ୍ତି। ସାଧାରଣତଃ ଯେ କେହି ଶ୍ରଦ୍ଧାଳୁଙ୍କ ଭିତରେ ଏଇ ଯେଉଁ ପୂଜା ପଦ୍ଧତି ସେ ଭୟ ସୃଷ୍ଟି କରିଥାଏ। ତେବେ ଏବେର ଯେଉଁ ପ୍ରୟାଗରାଜଠାରେ ଅନୁଷ୍ଠିତ ଯେଉଁ ମହାକୁମ୍ଭ ମେଳା ସେକ୍ଟର, ଯାହାକି ସେକ୍ଟର 16ରେ ସ୍ଥିତ କିନ୍ନର ଆଖଡ଼ାରେ ଏହି ପୂଜା ଅନୁଷ୍ଠିତ ହେଉଛି। ଏହି ଆଖଡ଼ା ଭିତରେ ଏକ ତ୍ରିକୋଣୀୟ ଯଜ୍ଞକୁଣ୍ଡ ନିର୍ମିତ ହୋଇଥାଏ ଏବଂ ଯାହାର ସାମ୍ନା ଏବଂ ପଛରେ ତ୍ରିଶୂଳ ପୋତା ଯାଇଥାଏ। ତ୍ରିଶୂଳରେ ଅନେକ ମୁଣ୍ଡର ମାଳା ଝୁଲାଯାଏ। ଡାହାଣ ପାର୍ଶ୍ୱରେ ମା କାଳୀଙ୍କର ଏକ ଭବ୍ୟ ମୂର୍ତ୍ତି ସ୍ଥାପିତ ହେବା ସହ ତାଙ୍କ ସାମ୍ନାରେ ପୂଜା ସାମଗ୍ରୀ ରଖାଯାଏ। କିନ୍ନର ଆଖଡ଼ାର ଅଘୋରୀ, ସେ ଯେଉଁ ଅଘୋରୀ ସାଧୁଙ୍କର କହିବା ମୁତାବକ ପ୍ରତ୍ୟେକ ଅର୍ଦ୍ଧରାତ୍ରିରେ ତନ୍ତ୍ରବିଧି ଅନୁଯାୟୀ କିନ୍ନର ଆଖଡ଼ାରେ ଅଘୋର କାଳୀ ପୂଜା ଅନୁଷ୍ଠିତ ହେଉଛି। ପୂଜା ପୂର୍ବରୁ ଅଘୋରୀମାନେ ଯଜ୍ଞକୁଣ୍ଡକୁ ଫୁଲ ଏବଂ ଦୀପରେ ସଜେଇଥାନ୍ତି। ଯଜ୍ଞର ଚତୁଃପାର୍ଶ୍ୱରେ ରଖାଯାଇଥିବା ନରମୁଣ୍ଡ ଉପରେ ଦୀପ ପ୍ରଜ୍ୱଳିତ ହୋଇଥାଏ। ତାପରେ ଯଜ୍ଞକୁଣ୍ଡକୁ ଆକର୍ଷଣୀୟ ଭାବରେ ରଙ୍ଗୋଲିରେ ସଜାଯାଇଥାଏ। ଏହାପରେ ଯଜ୍ଞକୁଣ୍ଡରେ କାଠ ପକାଇ ଅଘୋରୀ ମହାମଣ୍ଡଳେଶ୍ୱର ମଣିକନ୍ଦନ ମହାରାଜ ସେ ମନ୍ତ୍ର ଉଚ୍ଚାରଣ କରି ପୂଜା କରନ୍ତି। ସେ ହିଁ ଅଘୋରୀ ପୂଜାକୁ ସମ୍ପନ୍ନ କରନ୍ତି। ପୂଜା ସମୟରେ ଯଜ୍ଞକୁଣ୍ଡ ପାଖରେ ଥିବା 10ଟି ଡମ୍ବରୁକୁ ଶିଷ୍ୟମାନେ ମନ୍ତ୍ର ଉଚ୍ଚାରଣ ପୂର୍ବକ ତାକୁ ବଜାଇଥାନ୍ତି ଏବଂ କିନ୍ନର ଆଖଡ଼ାର ପୂଜା ପଦ୍ଧତି, ସାଧନା ଓ ଅନେକ ଗୋପନୀୟତା ହିଁ ସେହି ସାଧନାର ରହସ୍ୟମୟ ବ୍ୟାପ୍ତି। ଏହି ସାଧନା ଆଧ୍ୟାତ୍ମିକ ଶକ୍ତି, ଆସ୍ଥା ଏବଂ ତନ୍ତ୍ରବିଦ୍ୟାର ଏକ ଅଦ୍ୱିତୀୟ ସଙ୍ଗମ, ଯାହା ସାଧକଙ୍କୁ ଭିନ୍ନ ଦୁନିଆକୁ ନେଇଯାଏ। ଚଳିତ ଏଇ ଯେଉଁ ମହାପ୍ରୟାଗର କୁମ୍ଭମେଳାରେ କିନ୍ନର ଆଖଡ଼ାର ଅଘୋରୀ ମୁଖ୍ୟ ସାଧକ କହିଛନ୍ତି ଯେ ଯେଉଁ ମୁଖ୍ୟ ସାଧକ ରହିଛନ୍ତି କିଏ, ଯେଉଁ ଚଳିତ ବର୍ଷ ମହାକୁମ୍ଭର ଯେଉଁ କିନ୍ନର ଆଖଡ଼ାର ଯେଉଁ ଅଘୋରୀ ମୁଖ୍ୟ ସାଧକ ରହିଛନ୍ତି ମହାମଣ୍ଡଳେଶ୍ୱର ମଣିକନ୍ଦନ, ଯିଏକି ପ୍ରତ୍ୟେକ ରାତି 12ଟାରୁ 2ଟା ପର୍ଯ୍ୟନ୍ତ ଅଘୋର କାଳୀ ପୂଜା କରିବା ସହ ଶିଷ୍ୟମାନଙ୍କୁ ଦୀକ୍ଷା ପ୍ରଦାନ କରନ୍ତି ଏବଂ ଅଘୋର ସାଧନାର ମହତ୍ତ୍ୱ ଏବଂ ପରମ୍ପରାର ଜ୍ଞାନ ମଧ୍ୟ ସେ ପ୍ରଦାନ କରୁଛନ୍ତି। ମଣିକନ୍ଦର ମହାରାଜଙ୍କର କହିବା ଅନୁଯାୟୀ ଏହି ପୂଜା ଲୋକଙ୍କର କଲ୍ୟାଣ ଓ ସୁଖ ସମୃଦ୍ଧି ନିମିତ୍ତ ହୋଇଥାଏ।
ଏଥିରେ ତନ୍ତ୍ର ଏବଂ ଧର୍ମର ଅନନ୍ୟ ମିଳନ ରହିଛି, ଯାହା ଆଧ୍ୟାତ୍ମିକ ଉନ୍ନତିର ଦ୍ୱାର ଖୋଲେ। ଏହି ସ୍ୱତନ୍ତ୍ର ସାଧନା କାଶୀର ମଣିକର୍ଣ୍ଣିକା ଘାଟ ଏବଂ ଗୌହାଟୀର କାମାକ୍ଷା ଦେବୀ ମନ୍ଦିରରେ କରାଯାଏ। କିନ୍ତୁ ମହାକୁମ୍ଭରେ ଏଇ ଯେଉଁ ପୂଜାର ମହତ୍ତ୍ୱ ଆହୁରି ବଢ଼ିଯାଏ। ତାଙ୍କ କହିବା ଅନୁଯାୟୀ, ପବିତ୍ର ମହାକୁମ୍ଭ ସମସ୍ତ ଦେବୀ ଦେବତାଙ୍କର ଉପସ୍ଥିତି ଦ୍ୱାରା ପୂର୍ଣ୍ଣ ହେବାର ବିଶ୍ୱାସ ରହିଛି। ସେଥିପାଇଁ ଏହି ସ୍ଥାନ ଓ ସମୟ ତନ୍ତ୍ର ସାଧନା ପାଇଁ ସର୍ବୋତ୍ତମ। କୁହାଯାଏ, ଅର୍ଦ୍ଧରାତ୍ରି ତନ୍ତ୍ର ସାଧନା ପାଇଁ ଅଧିକ ଫଳଦାୟୀ, କାରଣ ଏହି ସମୟରେ ବ୍ରହ୍ମାଣ୍ଡୀୟ ଉର୍ଜା ଚରମରେ ଥାଏ ଏବଂ ସମଗ୍ର ସୃଷ୍ଟି ଜଗତ ସେଇ ପରିବେଶ ଏବଂ ଶାନ୍ତ ଏବଂ ନୀରବତାରେ ବିରାଜମାନ କରୁଥାଏ। ଏହାଦ୍ୱାରା ସାଧକଙ୍କୁ ପୂଜାର ଲାଭ ମିଳିବା ଅତି ସହଜରେ ମିଳିଥାଏ। ଏବଂ ଅଘୋର ସାଧନାରେ ଗୁରୁଙ୍କର ଖାସ୍ ମହତ୍ତ୍ୱ ମଧ୍ୟ ରହିଛି ଏବଂ ଗୁରୁଙ୍କର ସାନ୍ନିଧ୍ୟ, ମାର୍ଗଦର୍ଶନ ଏବଂ ତାଙ୍କର ତତ୍ତ୍ୱାବଧାନରେ ହିଁ ଅଘୋର ପୂଜାର କ୍ରିୟା ଶିକ୍ଷା କରାଯାଏ। ଗୁରୁ ନିଜର ଅନ୍ତିମ ସମୟରେ ଶିଷ୍ୟମାନଙ୍କ ମଧ୍ୟରୁ ଜଣଙ୍କୁ ନିଜର ଉତ୍ତରାଧିକାରୀ କରିଥାନ୍ତି। ଏବଂ ଆପଣ ମାନେ ଏହା ମଧ୍ୟ ଆଶ୍ଚର୍ଯ୍ୟ ଘଟଣା ଯେ ଏଇ ଯେଉଁ ଅଘୋରୀ କାଳୀ ସାଧନା, ଏଇ ଯେଉଁ କାଳୀ ସାଧନା ବ୍ୟବସ୍ଥା ଯେତିକି ରହସ୍ୟମୟ, ସେତିକି ମଧ୍ୟ ଭୀତିପ୍ରଦ। କାରଣ ଗୁରୁଙ୍କର ମୃତ୍ୟୁ ପରେ ସେଇ ଶିଷ୍ୟ ଗୁରୁଙ୍କର ମୁଣ୍ଡକୁ ଗଣ୍ଡିରୁ ଅଲଗା କରି ତାକୁ ପାଖରେ ରଖନ୍ତି ଏବଂ ଗୁରୁଙ୍କର ମୁଣ୍ଡକୁ ସର୍ବପ୍ରଥମେ ମା ଅଘୋର କାଳୀଙ୍କୁ ଅର୍ପଣ କରାଯାଏ। ଏହାପରେ ଅମାବାସ୍ୟା ରାତ୍ରିରେ କପାଳ କ୍ରିୟା କରି ଶକ୍ତିକୁ ସିଦ୍ଧ କରାଯାଏ। ପ୍ରୟାଗରାଜର କୁମ୍ଭମେଳା ବୈଦିକ ଏବଂ ତାନ୍ତ୍ରିକ ଯୋଗମାର୍ଗ ଆଧାରିତ ସାଧନାର ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ବ୍ୟକ୍ତିର ଅନ୍ତର୍ଜଗତରେ ନିତ୍ୟ ଗୁଞ୍ଜରିତ ଯେଉଁ ଅଶ୍ରୁତ ଝଙ୍କାର ଏବଂ ବାହ୍ୟ ଜଗତର ଉଭୟ ଶ୍ରୁତ ତଥା ଅଶ୍ରୁତ ଧ୍ୱନି, ନାଦ ବା ଝଙ୍କାର ମଧ୍ୟରେ ଯୋଗସୂତ୍ର ସ୍ଥାପନ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେହିପରି ଏଇ ଯେଉଁ ଅଘୋରୀ ସାଧନା ମଧ୍ୟ ସୂଚିତ କରେ ଯେ କୁମ୍ଭମେଳା ପରି ତ୍ରିବେଣୀ ସଙ୍ଗମ ସ୍ଥଳରେ ମହେନ୍ଦ୍ର ଲଗ୍ନରେ ଅମୃତ ସ୍ୱରୂପା ଜଳରେ ସ୍ନାନ କରି ଧ୍ୟାନସ୍ଥ ହେଲେ ମନୁଷ୍ୟର ଚୈତନ୍ୟ ସତ୍ତା ସହିତ ପରମ ଚୈତନ୍ୟ ସତ୍ତାର ମହାମିଳନ ସମ୍ଭବ ହୋଇଥାଏ ଓ ପିଣ୍ଡ ବ୍ରହ୍ମାଣ୍ଡର ସାମ୍ୟ ଓ ଶୃଙ୍ଖଳା ସମ୍ପର୍କରେ ଜ୍ଞାନ ଲାଭ ମଧ୍ୟ ହୋଇଥାଏ। ମହାକୁମ୍ଭରେ ତ ଅନେକ ବାବାଙ୍କର କଥା ଆହୁରି ଆଲୋଚନା କରାଯାଇଛି, ଯେଉଁ ହାଇଟେକ୍ ବାବା, ବିଟେକ୍ ବାବା, ତାପରେ IIT ବାବା, ଏମଟେକ୍ ବାବା, ତାପରେ ସ୍ମାର୍ଟ ବାବା ଅଛନ୍ତି, ତାପରେ ଗୋଲ୍ଡେନ୍ ବାବା, ଏଇଭଳି ସେସବୁ ବାବାଙ୍କ କଥା ତ ଆଲୋଚନା କରାଯାଇଛି। ଆହୁରି ମଧ୍ୟ ଯେଉଁ ରହସ୍ୟମୟ ବାବା ଅଛନ୍ତି, ଯେଉଁ ଭସ୍ମ ଲେପନ କରନ୍ତି, ଯେଉଁ ନାଗା ସାଧୁମାନେ, ଆପଣମାନେ ଦେଖିବେ ତାଙ୍କର ଶୃଙ୍ଗାର ହେଉଛି ଭସ୍ମ। ସମ୍ପୂର୍ଣ୍ଣ ଭାବରେ ଦେହ ସାରା ସେମାନେ ଭସ୍ମ ଲେପନ କରନ୍ତି। ତାହେଲେ ଆମେ ଜାଣିବା, ଏଇ ଯେଉଁ ମହାକୁମ୍ଭରେ ଏଇ ଯେଉଁ ବାବାମାନେ ସେମାନେ ଭସ୍ମ ଯେଉଁ ବିଲୋପନ କରନ୍ତି, ଏଇ ଯେଉଁ ବିଭୂତି, ଏଇ ଯେଉଁ ବିଭୂତିର ଅଲୌକିକତା କ'ଣ ରହିଛି? ଆମର ଯେଉଁ ଯଜ୍ଞାନୁଷ୍ଠାନ ପରେ ଯଜ୍ଞର ଯେଉଁ ପୂର୍ଣ୍ଣ ଫଳ ସ୍ୱରୂପ ହୋମକୁଣ୍ଡର ଭସ୍ମକୁ ବିଭୂତି ଭାବେ ମଥାରେ ଧାରଣ କରାଯାଏ ଏବଂ ଯେଉଁ ଶୈବମାନେ ସେମାନେ କପାଳରେ ଏବଂ ତାଙ୍କର ବାହୁରେ ଭସ୍ମରେ ସେ ତ୍ରିପୁଣ୍ଡ ତିଳକ ସେମାନେ ଲଗାଇଥାନ୍ତି। ଏଇ ଯେଉଁ ତ୍ରିପୁଣ୍ଡ ଧାରଣ କରିବା ଦ୍ୱାରା ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ଆମର ଶିବ ପୁରାଣରେ ଉଲ୍ଲେଖ ରହିଛି। ତେଣୁ ଆମର ଯେଉଁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଭୂତି ଦ୍ୱାରା ତିଳକ କରିବା ଦ୍ୱାରା ଈଶ୍ୱରୀୟ ସତ୍ତାର ଉପଲବ୍ଧି ହେବା ସହିତ ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ। ତେଣୁ ବୈଦିକ ଶାସ୍ତ୍ର ଏବଂ ପୁରାଣ ଅନୁସାରେ ତ୍ରିପୁଣ୍ଡର ତିନୋଟି ରେଖାରେ 27 ଜଣ ଦେବତା ବାସ କରିଥାନ୍ତି। ତେଣୁ ଏଇ ଯେଉଁ ବିଭୂତି ବା ଭସ୍ମ, ଏଇ ଯେଉଁ ତିଳକ ଶରୀରରେ ଥିବା ତିନୋଟି ନାଡ଼ୀ ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନାର ପ୍ରତିନିଧିତ୍ୱ କରିଥାଏ। ଏଇ ଯେଉଁ ତ୍ରିପୁଣ୍ଡ ମହାଦେବଙ୍କର ତ୍ରିଗୁଣାତ୍ମକ ଶକ୍ତିର ସ୍ୱରୂପ ଅଟେ। ତେଣୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଭସ୍ମ ବା ତିଳକ, ଏଇ ଯେଉଁ ବିଭୂତିକୁ କପାଳରେ ଲଗାଯାଏ ଏବଂ ଯେଉଁ ନାଗା ସନ୍ନ୍ୟାସୀମାନେ ସେମାନେ ତ ଦେହ ସାରା ଏଇ ଯେଉଁ ଭସ୍ମକୁ ସେମାନେ ଲେପନ କରିଥାନ୍ତି। ତେଣୁ ଭସ୍ମର ଅଲୌକିକତା ସିଦ୍ଧ ହୋଇଥାଏ ଆମର ଯେଉଁ ଶିବ ଆରାଧନା ମାଧ୍ୟମରେ। ଉଜ୍ଜୟିନୀର ମହାକାଳଙ୍କର ନିତ୍ୟ ନୈମିତିକ ପୂଜା ଉପଚାରରେ ଭସ୍ମ ଆଳତୀର ଏକ ପ୍ରମୁଖ ଏବଂ ସ୍ୱତନ୍ତ୍ର ବିଧି ମଧ୍ୟ ରହିଛି। ଭସ୍ମ ବିଭୂଷଣ ମହାଦେବ ନିଜର ଭସ୍ମ ଆବଶ୍ୟକତା ପାଇଁ ଭସ୍ମାସୁରର ସୃଷ୍ଟି ରହସ୍ୟ ଏବଂ ପୌରାଣିକ ଆଖ୍ୟାନ ବିଷୟରେ ମଧ୍ୟ ଆମେ ଅଳ୍ପ ବହୁତ ଅବଗତ। ତେଣୁ ଶୈବମାନେ ଭସ୍ମକୁ ପ୍ରାଧାନ୍ୟ ଦେଇଥାନ୍ତି। ଆୟୁର୍ବେଦରେ ମଧ୍ୟ ବିଭିନ୍ନ ପ୍ରକାରର ଧାତୁ ଏବଂ ରତ୍ନର ଭସ୍ମକୁ ପ୍ରୟୋଗ କରି ନାନାଦି ରୋଗର ଉପଚାରର ବିଧି ମଧ୍ୟ ରହିଛି। ତେବେ ଆମର ଯଦି ଦେଖିବା ଯେ ଉଜ୍ଜୟିନୀରେ କିଭଳି ଭାବରେ ଏଇ ଯେଉଁ ଭସ୍ମକୁ ସେମାନେ ଯେଉଁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏବଂ ଅନେକ ରୋଗର ମଧ୍ୟ ଉପଚାର ହୁଏ ଏଇ ଯେଉଁ ଭସ୍ମ ଦ୍ୱାରା। କିନ୍ତୁ ଭସ୍ମ ନିର୍ଦ୍ଦିଷ୍ଟ ଅନୁପାତରୁ ଅଧିକ ପରିମାଣର ସେବନ କଲେ ଉପକାର ବଦଳରେ ଅପକାର ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଆମର ଯେଉଁ ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ତତ୍ତ୍ୱ ଏଇ ଯେଉଁ ଭସ୍ମ ଗୁଡ଼ିକରେ ରହିଛି, ତା'ର ସକାରାତ୍ମକ ପ୍ରଭାବ ଆମର ଯେଉଁ ତାନ୍ତ୍ରିକ ଉପରେ ଏଇ ଯେଉଁ ଏହାର ସକାରାତ୍ମକ ପ୍ରଭାବ ସୃଷ୍ଟି ହୋଇ ଶରୀର ସୁସ୍ଥ ରହେ ଏବଂ ଏକାଗ୍ରତା ବୃଦ୍ଧି ପାଇଥାଏ ମଧ୍ୟ। ଏବଂ ସାଧୁସନ୍ଥମାନେ ପ୍ରାୟତଃ ସବୁ ପ୍ରକାରର ପରିସ୍ଥିତି ଏବଂ ପରିବେଶରେ ସୁସ୍ଥ ରହିଥାନ୍ତି ଏବଂ ଏକାଗ୍ର ଚିତ୍ତ ହୋଇ ସେମାନେ ତପସ୍ୟା କରିଥାନ୍ତି।